ଆଜ୍ଞା, ବିଷ୍ଣୁ କିଏ?
ବିଷ୍ଣୁ କିଏ?
ଆପଣ ମାନଙ୍କର ସାମ ବେଦ ପ୍ରମାଣ କରନ୍ତି।
ଆହା।
କହିଲେ, ଯତ ବିଚରତି କାର୍ଯ୍ୟେ ବ୍ରହ୍ମେଣସ୍ତଦାତ୍ମ ସତ୍ୱ କର୍ମ ବ୍ରହ୍ମେଣ ନିର୍ବିସର୍ଜ୍ୟ ବିଷ୍ଣୁ କାର୍ଯ୍ୟାଣଂ ବୈଷ୍ଣବ। ଚାରି ବେଦ।
ଚାରି ବେଦ।
ଆଉ କିଏ ବେଦ ପଢୁଛି? ବ୍ରାହ୍ମଣ ମାନଙ୍କର ନିୟମ ବେଦ ପଢିବେ। ଯଦି ବା ଆମେ ସମସ୍ତଙ୍କୁ ନ କହିବା, କିନ୍ତୁ ବେଦକୁ ଆମେ ଭୁଲି ଯାଉଛେ, ଶାସ୍ତ୍ରକୁ ଆମେ ଭୁଲି ଯାଉଛେ, ପୁରାଣକୁ ଆମେ ଭୁଲି ଯାଉଛେ।
ଭୁଲି ଯାଉଛେ।
ସାମ ବେଦରେ ଲେଖା ହେଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପାଳନ କରନ୍ତି, ସମସ୍ତଙ୍କୁ ଯିଏ ମୁକ୍ତି ଦିଅନ୍ତି,
ଦିଅନ୍ତି,
ସମସ୍ତଙ୍କ ଘଟରେ ଯାହାର ବାସ, ବେଦ କହିଲେ ସିଏ ହଉଛନ୍ତି ବିଷ୍ଣୁ।
ବାସ,
ବିଷ୍ଣୁଙ୍କର ପ୍ରାଣପ୍ରିୟା ହଉଛନ୍ତି ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଘର କୋଉଠି ନା ବୈକୁଣ୍ଠପୁରରେ। ମୋର ଜ୍ଞାନୀ ବାପା ମାନେ, ଦିନେ ବୈକୁଣ୍ଠପୁରରେ ଥାଇ
ହେଲା
ଲକ୍ଷ୍ମୀ ଠାକୁରାଣୀ ଚିନ୍ତା କରୁଛନ୍ତି।
କଣ?
କହିଲେ, ଜଗତରେ ସବୁବେଳେ ଭୁରି ଭୁରି ପ୍ରଶଂସା କାହାର?
ଆହା। କାହାର ଆଜ୍ଞା?
ନା ମୋ ସ୍ୱାମୀ ନାରାୟଣଙ୍କର।
ନାରାୟଣଙ୍କର।
ସମସ୍ତେ ପ୍ରଶଂସା କରୁଛନ୍ତି ମୋ ସ୍ୱାମୀଙ୍କୁ। ଯାହାକୁ ଯୋଉଠି ବିପଦ ପଡିଲା, ଦୁଃଖ ପଡିଲା,
ପଢିଲା,
ସିଏ ମୋ ସ୍ୱାମୀଙ୍କୁ ହାତ ଟେକି ଡାକୁଛନ୍ତି। ଲକ୍ଷ୍ମୀ ଚିନ୍ତା କଲେ, ନାରାୟଣ ଯଦି ଏତେ ବଡ ଠାକୁର, ମୁଁ ବି ସେମିତି ବଡ ଠାକୁରାଣୀ।
ହଁ ହଁ ମୁଁ ବଡ ଠାକୁରାଣୀ।
କଣ?
ତମେ ତ ସଂସାର ବଡ ମହାପୁରୁ।
ହଁ।
ମୁଁ ତ ଜଗତ ଜାଗାରେ ବଡ ମହାପୁରିଆଣୀ।
ସତେ?
ଆମଠୁ ଆଉ କିଏ ବଡ ଅଛି କହିଲେ?
ନାଇଁ ବା।
ମାହାପୁରିଆଣୀ।
ହଁ।
ତମର କଣ ଗଲା ମ?
କି ମାଳାହାର ପୁରିଆଣୀ ମ?
ଆରେ ବଡ ଠାକୁର, ବଡ ଠାକୁରାଣୀ।
ଠାକୁରାଣୀ।
ଲକ୍ଷ୍ମୀ କହିଲେ, ସ୍ୱାମୀ, ଜଗତକୁ ପଡି ଯୋଗେଇଲା ବାଲା ମୁଁ।
ହେଇ, ମୁଁ।
ତମ ନାଁଟା ସିନା ପଡୁଛି, ତମେ ସିନା ବଡ ପଣଟା ନେଇଛ, ହେଲେ ମୁଁ ଦେଖୁଛି ତମ ନାଁଟା ଯେତେବେଳେ ଏତେ ବଡ, ମୁଁ ତମ ସ୍ତ୍ରୀ, ମୁଁ ବି ସେମିତି ବଡ।
ହଁ ହଁ
ସବୁ କରିବି ଆଜ୍ଞା, ବଡ କହିଦେଲେ ଅସୁବିଧା।
ହଁ ହଁ ସହିବେ।
ଭଗବାନ ସବୁ ସହିବେ, ବଡ କହିଲେ ସିଏ ସହିବେନି।
ନା ନା।
ର ବାଲୁ ଭାଇ, ମା ମାନେ ଲକ୍ଷ୍ମୀ ବିଶ୍ୱ ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ହେଲେ ବି ତାଙ୍କ ମନରେ ଯେତେବେଳେ ଗର୍ବ ସୃଷ୍ଟି ହେଲା, ସିଏ ବଡ।
ହେଲା ବଡ ବଡ।
ଭଗବାନ ନାରାୟଣ କହିଲେ, ନାଇଁ ଲକ୍ଷ୍ମୀ, ତମେ ଭୁଲ ଭାବୁଛ।
ଏଇ, ଆଉ?
ମୁଁ ବଡ ନୁହଁ। ତମେ ବଡ ନୁହଁ। ଲକ୍ଷ୍ମୀ କହିଲେ, ମଲା, ରାତି ପାଇଲେ ମୁଁ ଶୁଣୁଛି ତମେ ବଡ ଠାକୁର, ତମେ କଣ ନାଇଁ କଲେ ମୁଁ ମାନିବି?
ନା ନା।
ନାରାୟଣ କହିଲେ, ଭୁଲ କହୁଛ ଲକ୍ଷ୍ମୀ, ମୁଁ କଣ ବଡ?
ଆଉ?
ବଡ ହଉଛନ୍ତି ଦେବଦେବ ମହାଦେବ। ତେଣୁ ଶିବ ଯଦି ବଡ, ପାର୍ବତୀ ସେମିତି ବଡ, ମୁଁ ନୁହଁ।
ବଡ, ନା।
ଲକ୍ଷ୍ମୀ କହିଲେ, ଭଲା କଥା ହେଲା। ଆଜି ଯାଏ ତିନି ପୁରରେ ସମସ୍ତେ କହୁଛନ୍ତି ବଡ ଠାକୁର ନାରାୟଣ, ଇଏ ତିନି ପୁର ଯାକୁ ଡାକନ୍ତି ବଡ ଠାକୁର ଜାଣ, ଇଏ କେହି କହୁଛନ୍ତି ବଡ ଯେ ଶିବ ସେ ଭଗବାନ। ଲକ୍ଷ୍ମୀଙ୍କ ମନ କଣ ଆଉ ସମ୍ଭାଳୁଛି?
ନା ନା।
ଲକ୍ଷ୍ମୀ ଚିନ୍ତା କଲେ, କହିଲେ, ମତେ କଣ ନାରାୟଣ ବଳିଯିବେ?
ବେଶ।
ଇଏ କିବା କଥା?
ହଁ ହଁ
ନାରାୟଣ ବଡ, ମୁଁ ବଡ, ପ୍ରଭୁ କହୁଛନ୍ତି ଶିବ ବଡ।
ବଡ, ହଁ ହଁ
କଥାଟା ମନରେ ଅଛି। ଦିନେ ଲକ୍ଷ୍ମୀ ଠାକୁରାଣୀ ଭାବିଲେ, କିଛି ଦିନ ବିଗତ ହେଇଛି, ଯାଇକି ଡାକିଲେ ନାରାୟଣଙ୍କ ପାଖରେ।
ଭାବିଲେ, ହେ ହେ।
କହିଲେ, ଏଇଠି ସ୍ୱାମୀ।
ସ୍ୱାମୀ, ସ୍ୱାମୀ ବା।
ସ୍ୱାମୀ ବା।
ତମେ ତ ମୋର ଗୋଟିଏ ବୋଲି ଜନ୍ମ କଲା ସ୍ୱାମୀ।
ହାକ୍।
ଆଉ କଣ?
ରହ।
ଭାଇକି ତ ଡାକିଦବୁ, ଭଲ ସୁବିଧା ହବ ଆଉ।
ଏ ଆମ ଘର ଭିତରେ ଆମେ କଥା ହଉଛେ, କଣ କୋଉ ବାଡି ପଡା ପଦାରେ ଅନେଇ ଦଉଛି।
ରହ।
କିଛି ଶୁଣୁଛି ବା।
ତମେ ମଉସା ଦାଦି ଯାହା ଡାକିଲେ ଚଳିବ।
ରହ। ଲକ୍ଷ୍ମୀ ଠାକୁରାଣୀ କହିଲେ ନାରାୟଣକୁ, ଅନେକ ଦିନ ହେଲାଣି,
ହଁ ହଁ ବେଶ,
ଟିକେ ବୁଲିବାକୁ ଯାଇନେ ଆମେ କୈଳାସ।
ହଁ ହଁ ଯିବା।
କୋଉଠି ଉଦ୍ଦେଶ୍ୟଟା ଲକ୍ଷ୍ମୀଙ୍କର ମନେ ରଖିଥାନ୍ତି।
ସୋୟାବିନ ବଡି ଦଉଛି।
ଏଇ!
ତମେ କିଏ?
ଇଏ ଲକ୍ଷ୍ମୀ ପଡ଼ିଦାତ୍ରୀ ବାର ଅନୁଯାୟୀ ଖାଇବାକୁ ଦଉଛି।
ହଁ ହଁ
ଇଏ ବୁଢୀ ଲକ୍ଷ୍ମୀ।
କୋଉଦିନ ସାଧା ଡାଲି ଦଉଛି, କିନ୍ତୁ ଆମ ପାଲା ବାଲାଙ୍କର ମୋଟେ ଡାଲମା ଚଳିବନି, ସାଧା ଡାଲି କରିବେ।
ନା ବସ।
ନାଇଁ।
ହଉ ରହ।
ବାପା ନାରାୟଣ ଶୁଣିଲେ, କହିଲେ ଲକ୍ଷ୍ମୀ କଣ କହୁଛ?
ଏ ହେ। ଆହା। ଆହା।
ଲକ୍ଷ୍ମୀ ଭାସିଲେ ବଚନ ଇଏ ଶୁଣ ପ୍ରାଣ ଧନ,
ଏବେ ଶୁଣ ପ୍ରାଣ ଧନ।
ପ୍ରାଣ ଧନ, ଚାଲ ଟିକେ ଯିବା ଆଜି କୈଳାସ ଜାଣ।
ଭବନ।
ପ୍ରଭୁ ଶୁଣିଣ ହସିଲେ,
ଶିଲେ ପ୍ରଭୁ ଶୁଣିଣ ଶିଲେ।
ହସିଲେ, ଡାକ ଡାକ ଗରୁଡକୁ ବୋଲିଆ ଦେସିଲେ।
ଦେଲେ।
ଏଇଠି ମା ମୋର ଯେତେ ବସିଛ, ମୋର ସବୁ ମା, ଭଗବାନ କାହା ଗର୍ବ ସହିବେନି।
ହଁ। ନା ନା।
ତାଙ୍କ ସ୍ତ୍ରୀ ଅବସ୍ଥା କଣ ହେଲା ଦେଖ।
ଦେଖିବା।
ଲକ୍ଷ୍ମୀଙ୍କୁ ଯେତେବେଳେ କହିଦେଲେ ସ୍ୱାମୀ କୈଳାସ ଯିବା,
ହଁ ହଁ। ଯିବା।
ଅନେକ ଦିନ ହେଲାଣି ଶିବଙ୍କୁ ଭେଟ ହେଇନି, ପାର୍ବତୀଙ୍କୁ ଭେଟ ହେଇନି, ଟିକେ ଭେଟ ହେଇକି ଆସିବା।
ହଁ। ଏ ହେ। ଆସିବା।
ଲକ୍ଷ୍ମୀଙ୍କର ହୃଦୟର ଉଦ୍ଦେଶ୍ୟଟା କଣ ପ୍ରଭୁ ଜାଣିଛନ୍ତି।
ହଁ ହଁ।
ଟିକେ ହସିଦେଲେ, କହିଲେ କମଳା ଯା ଗରୁଡ଼କୁ ଡାକ, ଆଉ କାହିଁକି ବିଳମ୍ବ, ଆମେ ଯିବା।
ହସିଲେ। ଡାକ। ହଁ ହଁ।
ଏଡ଼େ ଟାଣିରେ ହସୁଛ ତମେ, ପ୍ରକୃତ ମନକୁ ହସୁଛ ନା ତମ ସାଥୀ ହସଉଛି?
ତମେ କଣ ସ୍ୱାମୀ ସ୍ତ୍ରୀ ନା ନାଇଁ ଦିଅର ଭାଉଜ?
ରହ, ଆ ରହ, ଆରେ ଜବତ କର ଆଜ୍ଞା।
ତୋର କଣ ଗଲା ବେ? ହଁ ହଁ। ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଡାକିଲେ, ଗରୁଡ଼ ମହାରାଜ ଆସିଲେ, ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଠାକୁରାଣୀ ଇଏ ତର ତର ହୋଇ କୈଳାସ ପରା କରିଲେ ଆଜି ଗମନ।
ଆଜ୍ଞା। ହଁ ହଁ। ବେଶ। ହଁ ହଁ ହଁ। ନା।
ଏଇଠାରୁ ଯାହା ବିଚାର ହୋଇଲା ନ୍ୟାୟ କଥା ଶୁଣ।
ନା।
ଗରୁଡ଼ ପୃଷ୍ଠରେ ବସି ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ କୈଳାସ ଗଲେ।
ଗଲେ।
ଲକ୍ଷ୍ମୀଙ୍କର ମନ ଅନେକ ପ୍ରକାର ଭାବନା। କୈଳାସ ଦ୍ୱାରରେ ପହଞ୍ଚିଲେ।
ହଁ।
ମନେ ରଖନ୍ତୁ ଆଜ୍ଞା, କେତେ ଗୁଡ଼ିଏ ସାମାଜିକ ଶିକ୍ଷା ପୁରାଣରୁ ଆସିଛି।
ବେଶ। ହଁ ହଁ।
ମୋ ବାପା ମାନେ, ଅନେକ ଗୁଡ଼ିଏ ସାମାଜିକ ଶିକ୍ଷା ସେଗୁଡ଼ା ପୁରାଣରୁ ଆସିଛି।
ହେଲା। ହଁ। ଆସୁଛି ନା ଆଉ।
କଣ ନା, ଯେତେବେଳେ କୈଳାସ ଦ୍ୱାର ଦେଶରେ ଭଗବାନ ନାରାୟଣ ମା ଲକ୍ଷ୍ମୀ ପହଞ୍ଚିଲେ,
କଣ? ହେଲା। ପହଞ୍ଚିଲେ। ହଁ ହଁ।
ନାରାୟଣ କହିଲେ ଲକ୍ଷ୍ମୀ, ଗରୁଡ଼ ଟିକେ ରହ ରହ, ଆରେ ଆମେ ଶିବଙ୍କ ଘରକୁ ଆସିବାର ନଥିଲା, ହଠାତ କରି ଆମେ ଆସିଲେ।
ହଁ। କାହିଁକି? ନା ନା। ଏ।
ଆମେ ହଠାତ କରିକି ଆସିଲେ। ଶିବ ଯୋଗାରୂଢ଼ ପୁରୁଷ, କେତେବେଳେ କୋଉ ପରିସ୍ଥିତିରେ କୋଉ ଅବସ୍ଥାରେ ବସିକି ତପସ୍ୟା କରୁଥିବେ ତାର କିଛି ଠିକ ଠିକଣା ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ, ସଂକେତ ଦବାର ଆଉ।
ଟିକେ ସଂକେତ ଦବା।
ଆଜ୍ଞା।
କଣ ସଂକେତ ଦବା?
ହଁ ହଁ।
ପାଞ୍ଚଜନ୍ୟ ଶଙ୍ଖକୁ ନାରାୟଣ ଫୁଙ୍କି ଦେଲେ। ଆଜିକାଲି ଶଙ୍ଖ ଫୁଙ୍କିଲେ ସିନା ଆମେ କାହାକୁ ସଂକେତ ଦଉନେ, କିନ୍ତୁ ଘର ଦ୍ୱାରରେ ଆମେ ଭଦ୍ରଲୋକ ଘରେ ପହଞ୍ଚିଲେ ଦ୍ୱାର ଦେଶରେ ଲାଗିଛି କଲିଂ ବେଲ।
ହଁ ହଁ। କଲିଙ୍ଗ ବେଲ ଲାଗିଛି।
ବେଲଟା ଆମେ ଆଗ ମାରିଲେ ଭିତରୁ କିଏ ଆସୁଛି, ତାପରେ ଆମେ ଯାଉଛେ।
ହଁ। ହଁ, ସମସ୍ତେ କଲିଙ୍ଗ ବେଲ ଲଗଉଛନ୍ତି ଆଜ୍ଞା।
ହଁ।
ଏଇ ତାଙ୍କର ଘର କରିଛନ୍ତି, କଲିଙ୍ଗ ବେଲ ଲଗେଇ ନାହାନ୍ତି।
ଆଉ
ଆଉ କବାଟ ତ ଏଇ ଏକେଣା ମୁଣ୍ଡିଆ ଘର, କବାଟ ଦେଇକି ରହୁଛନ୍ତି। ସେ କହିଲେ ଯିଏ ଡାକିବ ଆଉ ତ ଆମେ ଶୁଣିପାରୁନି।
ଆଚ୍ଛା।
ବାହାରେ ଗୋଟାଏ ଟିଣ ହୋଳି ଦେଇଛନ୍ତି, ତା ପାଖରେ ଗୋଟେ ବାଡ଼ିଟିଏ ଥୋଇ ଦେଇଛନ୍ତି। ଯିଏ ଯାଉଛି ଟିଣକୁ ବାଡ଼େଇ ଦେଲେ ଇଏ ଜାଣୁଛନ୍ତି ଆମର କିଏ ଜଣେ ଆଇଲା ଆଉ।
ପଇସା ବଞ୍ଚେଇଛନ୍ତି।
କରି ଆଜ୍ଞା।
ରହ।
ଆଜ୍ଞା।
ସେ କହୁଛି, କହିଲେ ତାଙ୍କର ପାରା ଜଗୁଛନ୍ତି।
ନାଇଁ ନାଇଁ।
ବାପା, ଯେମିତି ପଞ୍ଚାଜନ୍ୟ ଶଙ୍ଖଟା ବାଜିଗଲା, ହଠାତ କରିକି ଆଜ୍ଞା ପାର୍ବତୀଙ୍କ କର୍ଣ୍ଣ ଗହ୍ୱରରେ ପଡ଼ିଲା।
ହେ ହେ। ହେଲା। ସ୍ୱାମୀ ସ୍ୱାମୀ।
ପାର୍ବତୀ ଡାକିଲେ, କହିଲେ ସ୍ୱାମୀ କୁଆଡେ ଗଲେ, ଶିବ ନାହାନ୍ତି ପାଖରେ। ଦୌଡ଼ି ଯାଇକି ପାର୍ବତୀ ଦେଖିଲେ ଶିବ ବସିଛନ୍ତି ଆଜ୍ଞା ଉଲଗ୍ନ ହେଇକି ତପସ୍ୟାରେ।
ସ୍ୱାମୀ ସ୍ୱାମୀ ସ୍ୱାମୀ।
କିଏ?
ନାରାୟଣ ଲକ୍ଷ୍ମୀ ଆସିଲେଣି।
ଲକ୍ଷ୍ମୀ ନାରାୟଣ ଆସିବା କଥା ଶୁଣିକି ଆଜ୍ଞା ଯୋଗାରୂଢ଼ ପୁରୁଷ ସିଧାସଳଖ ଠିଆ ହେଲେ।
ହଁ ହଁ।
କହିଲେ ଆରେ ଏତେ ଦିନ ପରେ ବଡ ଠାକୁର ଆସିଛନ୍ତି, ବଡ ଭାଇ ଆସିଛନ୍ତି, ଚାଲ ଚାଲ କହିକି ଯେତେବେଳେ ଶିବ ଦୌଡ଼ି ଗଲେ, ଅଟକେଇ ଦେଲେ ଆଜ୍ଞା ପାର୍ବତୀ।
ହଁ। ଆସନ୍ତି। ସ୍ୱାମୀ ଟିକେ ରୁହ, ତମେ ଏ ଅବସ୍ଥାରେ ଗଲେ ତମର ଅବସ୍ଥା କଣ ହେଲାଣି ଟିକେ ଦେଖିବ।
ରହ, ତାର ଫୋନ ଆଇଛି ଆଜ୍ଞା।
ହଁ ହଁ।
ଯେତେବେଳେ ହଠାତ କରି ରହ, ସେଗୁଡ଼ା ଆଉ ବତ୍ତା ନେଇ, ଯେତେବେଳେ ହଠାତ କରିକି ଶିବ ପଳଉଛନ୍ତି, ପାର୍ବତୀ ଟାଣିକି ଧଇଲେ, କହିଲେ ସ୍ୱାମୀ ଏଇ ଯୋଉ ପରିସ୍ଥିତିରେ ତମେ ଯିବ,
ହଁ ହଁ। ଏ। ଯିବ।
ଇଏ ପରିସ୍ଥିତିରେ ଲକ୍ଷ୍ମୀ ଆସୁଥିବେ ପରା।
ହଁ ହଁ।
ନାରାୟଣ ଆସିଛନ୍ତି।
ଆସନ୍ତି।
ନାରାୟଣ ପାଖରେ କିଛି ନାହିଁ।
ହଁ।
କାବ୍ୟକର୍ତ୍ତା କହିଲେ, ଯୋଉଠି ଶିବ ତପସ୍ୟା କରୁଥିଲେ, ଗୋଟାଏ ହସ୍ତି ଚର୍ମ ଉପରେ ସେ ବସିଥିଲେ।
ବସିଥିଲେ।
ଶିବ ସବୁବେଳେ ବ୍ୟାଘ୍ର ଚମଡ଼ାରେ ବସିବା କଥା ବା ପିନ୍ଧିବା କଥା। ହାତୀ ଚର୍ମ ଉପରେ କଣ ପାଇଁ ବସିଥିଲେ, ତାର ଗୋଟେ କାରଣ ଅଛି।
ଅଛି ଆଜ୍ଞା।
ଭଗବାନ ପରମ ବ୍ରହ୍ମ ନାରାୟଣଙ୍କ ପାଖକୁ ଯିବା ପାଇଁ ଶିବଙ୍କ ପାଖରେ କିଛି ନାହିଁ।
ନା।
ପାର୍ବତୀ କହିଲେ, ଯୋଉ ହାତୀ ଚମଡ଼ା ଉପରେ ବସିଥିଲ ସେଇଟା ଅଣ୍ଟାରେ ଗୁଡେଇ ଦିଅ।
ସେଇଟା ପିନ୍ଧି ଦିଅ। ଆଉ ମୁଁ ଗୋଟେ କାମ କରୁଛି, ସେଇଟା ହାତୀ ଚମଡ଼ାରେ ରହିବନି, ଏଇ ସର୍ପଟାକୁ ରହ, ମୁଁ ଅଣ୍ଟାରେ ବାନ୍ଧି।
ଶୁଖିଲା ହାତୀ ଚମଡ଼ାଟା ତ ଖସି ପଡିବ।
ହଁ।
ଶିବ ତାଙ୍କ ବେକରେ ଯୋଉ ସାପଟା ଗୁଡେଇଥିଲେ ସେଇଟାକୁ ଅଣ୍ଟାରେ ବାନ୍ଧିଦେଲେ।
ବାନ୍ଧିଲେ।
ହାତୀ ଚର୍ମଟା ପିନ୍ଧିଦେଲେ। ଇଏ ପାର୍ବତୀ ଆଉ ଶିବ ଚାଲିଗଲେ।